Hello all of you, welcome back to Adarsha Classes. ଆଜି ଆମେ SA1 exam ଇଂଲିଶର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA1 exam ଇଂଲିଶର ଗୋଟିଏ ସବଜେକ୍ଟିଭ୍ କୋଶ୍ଚିନ୍ ସେଟ୍ଟେ ଦେଖିବା। ପ୍ରତ୍ୟେକ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଇଂଲିଶରେ ତୁମର ପ୍ରୋସ୍ର ଗୋଟେ କୋଶ୍ଚିନ୍ ପଡ଼ିବ, ଲଙ୍ଗ୍ କୋଶ୍ଚିନ୍, ଆଉ ପୋଏମ୍ରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ। ହେଲା, ପ୍ରୋସ୍ରୁ ଦୁଇଟା କୋଶ୍ଚିନ୍ ଦିଆଯାଇଥିବ, ସେଥିରେ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। ପୋଏମ୍ରୁ ଦୁଇଟା କୋଶ୍ଚିନ୍ ଦିଆଯିବ, ସେଥିରେ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। ବୁଝାପଡ଼ିଲା? ତ ଦେଖ, ଏଠାରେ କୋଶ୍ଚିନ୍ କ'ଣ କ'ଣ ଦେଇଛି। How did Lencho react during the night after the hailstorm? ତା ଅରେ ଦେଇଛି, How does the people of Assam celebrate Rongali Bihu? ସେମିତି ପୋଏମ୍ର କୋଶ୍ଚିନ୍ ଦେଇଛି, How does the poet describe the beauty of the flower? ତା ଅରେ ଦେଇଛି, The solitary reaper's song reminds the poet of other singers, who are they? ହେଲା, ଚାରିଟି କୋଶ୍ଚିନ୍ ଦେଖିଲେ। ଚାଲନ୍ତୁ, ଏବେ ଆମେ ଏଇ ଚାରୋଟି କୋଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ଟା, How did Lencho react during the night after the hailstorm? ଦେଖନ୍ତୁ, 5 ମାର୍କ କୋଶ୍ଚିନ୍, ପାଞ୍ଚଟି ଧାଡ଼ି ଲେଖିବ। ହେଲା, ଗୋଟେ ଗୋଟେ ପଏଣ୍ଟ ବି ତୁମକୁ ଗୋଟେ ଗୋଟେ ମାର୍କ ମିଳିବ। ପାଞ୍ଚଟି ପଏଣ୍ଟ ଲେଖିବ, 5 ମାର୍କ ପାଇବ। ବୁଝା ପଡ଼ିଲା? ବେଶୀ କିଛି ଲେଖିବା ଆବଶ୍ୟକ ନାହିଁ। ମାତ୍ର ପାଞ୍ଚଟି ଧାଡ଼ିରେ ଆନ୍ସର୍ ଲେଖିବ ଆଉ ଭଲ ଭଲ ପଏଣ୍ଟ ଲେଖିବ। ଗୋଟେ ଗୋଟେ ପଏଣ୍ଟ ବି ତୁମକୁ ଗୋଟେ ଗୋଟେ ମାର୍କ ମିଳିବ। ବୁଝା ପଡ଼ିଲା? ତ ଦେଖ କେମିତି ଲେଖା ହେଇଛି ପ୍ରଥମ କୋଶ୍ଚିନ୍ର ଆନ୍ସର୍। ସମସ୍ତେ ଖାତା ବାହାର କରିକି ଲେଖିଦିଅ। ହେଲା, ପ୍ରାକ୍ଟିସ୍ କର। ତାପରେ ଯିବା ୟା ଅର୍ କୋଶ୍ଚିନ୍କୁ। ଅର୍ କୋଶ୍ଚିନ୍ କ'ଣ ଦେଇଛି? How do the people of Assam celebrate Rongali Bihu? Rangoli Bihu କିପରି ସେଲିବ୍ରେସନ୍ କରାହେଉଛି, ତା ବିଷୟରେ ଲେଖିବାକୁ ହେଉଛି। ତ ଦେଖନ୍ତୁ, ଲେଖା ହେଇଛି। ପ୍ରତ୍ୟେକ ପଏଣ୍ଟ ତୁମର ଗୋଟେ ଗୋଟେ ମାର୍କ ମିଳିବ ପ୍ରତ୍ୟେକ ପଏଣ୍ଟରେ। ହେଲା, ଦେଖ କେମିତି ଲେଖା ହେଇଛି। ସମସ୍ତେ ଖାତା ବାହାର କରିକି ଲେଖିଦିଅ। ତାପରେ ଯିବା II number କୋଶ୍ଚିନ୍କୁ। କ'ଣ ଦେଇଛି? How does the poet describe the beauty of the flower? Beauty of the flower, ଫ୍ଲାୱାରର ସୁନ୍ଦରତାକୁ କିପରି ଡେସ୍କ୍ରାଇବ୍ କରାଯାଇଛି, ଦେଖ ଆନ୍ସର୍ଟା। ସେମିତି ତା ଅରେ ଦେଇଛି, The solitary reaper's song reminds the poet of other singers, who are they? ହେଲା, ଏମିତି ଚାରିଟା କୋଶ୍ଚିନ୍ ଦିଆଯିବ। ସେଥିରୁ ଯେଉଁ କୋଶ୍ଚିନ୍ ଯାକ ସହଜ ଲାଗିବ, ଦୁଇଟା କୋଶ୍ଚିନ୍ର ଆନ୍ସର୍ ଲେଖିଦେବ। ହେଲା, ତ ଇଏ ଗଲା 5, 5, 10 ମାର୍କ। ତାପରେ ତୁମର ଏସେ ପଡ଼ିବ 10 ମାର୍କର। ହେଲା, ଏସେ ଦେଖନ୍ତୁ, କହିଛି 200ଟି ଶବ୍ଦରେ ଲେଖିବାକୁ। 200 ଶବ୍ଦ ମାନେ କେତେ ହେବ ନା 20ରୁ 25 ଧାଡ଼ି, ସେତିକି ଭିତରେ ଏସେ ଲେଖିବ। ହେଲା, ତାଠୁ ବେଶୀ ଲେଖିବନି। ତ ଦେଖନ୍ତୁ, ଏସେ କ'ଣ କ'ଣ ଦେଇଛି? ଡିସିପ୍ଲିନ୍। ହେଲା, ତାପରେ ଦେଇଛି A Visit to a Book Fair। ତାପରେ ଦେଇଛି ଆୱାର ହେଡ଼ମାଷ୍ଟର। ଦେଖ, ପ୍ରତ୍ୟେକ ଏସେ ତଳକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି। ସେ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ଏସେ ଲେଖିବ। ହେଲା, ମନ ଇଚ୍ଛା ଲେଖିବନି। ସେ ଯାହା ଯାହା ବିଷୟରେ ଲେଖିବାକୁ କହିଛି, ସେଇ ବିଷୟରେ ଲେଖିବ। ବୁଝା ପଡ଼ିଲା? ଦେଖିନିଅ, ସବୁଥିରେ ଇନଷ୍ଟ୍ରକ୍ସନ୍ ଦେଇଛି। ତ ଏଇ ଭିଡ଼ିଓରେ ମୁଁ ତୁମକୁ ଆୱାର ହେଡ଼ମାଷ୍ଟର ଏସେ ଦେଖେଇଦେବି। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା A Visit to a Book Fair ଆଉ ଡିସିପ୍ଲିନ୍। ବୁଝା ପଡ଼ିଲା? ତ ଚାଲନ୍ତୁ ଦେଖିବା ଆୱାର ହେଡ଼ମାଷ୍ଟର ବିଷୟରେ କେମିତି ଲେଖା ହେଇଛି। ଏସେ ଲେଖିବା ପୂର୍ବରୁ ପ୍ରଥମେ ଇନଷ୍ଟ୍ରକ୍ସନ୍କୁ ପଢ଼ିବ। ସେ କେଉଁ କେଉଁ ବିଷୟରେ ଲେଖିବା କହିଛି, ସେଇଟା ପଢ଼ିଲା ପରେ ଏସେ ଲେଖିବା ଷ୍ଟାର୍ଟ କରିବ। ତ ଦେଖ, ଆୱାର ହେଡ଼ମାଷ୍ଟର ଏସେଟିକୁ ଲେଖିଦିଅନ୍ତୁ, କାହିଁକିନା ଏଇଟା ଏଇ ବର୍ଷ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ଇଏ ଗଲା ଏସେ 10 ମାର୍କ। ଲଙ୍ଗ୍ କୋଶ୍ଚିନ୍ ଦୁଇଟା 5, 5, 10 ମାର୍କ, ଏସେ ଗୋଟେ 10 ମାର୍କ, 20 ମାର୍କର ହେଇଗଲା। ଆଉ 10 ମାର୍କ କ'ଣ ପଡ଼ିବ? ଆଉ 10 ମାର୍କ ତୁମର ଗୋଟେ ପ୍ୟାସେଜ୍ ପଡ଼ିବ ଆଉ ତା ରିଲେଟେଡ଼ ପାଞ୍ଚଟା କୋଶ୍ଚିନ୍ ପଚାରିଯିବ।
ଆଉ 5 ମାର୍କ ତୁମର ଟ୍ରାନ୍ସଲେସନ୍ ପଡ଼ିବ। ତ ଦେଖ, ଏମିତି ଗୋଟେ ପାରାଗ୍ରାଫ ଦେଇଥିବ, ହେଲା, ଏମିତି ଗୋଟେ ପ୍ୟାସେଜ୍ ଦେଇଥିବ, ତା ତଳକୁ 5ଟି କୋଶ୍ଚିନ୍ ପଚାରିଥିବ। ତ ଦେଖ, ପ୍ୟାସେଜଟି ଦେଖିଦିଅ। ପ୍ୟାସେଜଟିକୁ ପଢ଼ିବ, ପଢ଼ିଲା ପରେ ସେଇ 5ଟି କୋଶ୍ଚିନ୍ର ଆନ୍ସର୍ ଲେଖିବ। ହେଲା, ଇଏ ହେଉଛି 5ଟି କୋଶ୍ଚିନ୍। ଗୋଟେ ଗୋଟେ କୋଶ୍ଚିନ୍କୁ 1 ମାର୍କ, 5ଟା କୋଶ୍ଚିନ୍ ତୁମର 5 ମାର୍କ। ତାପରେ ଲାଷ୍ଟରେ ପଡ଼ିବ ତୁମର ଟ୍ରାନ୍ସଲେସନ୍। ହେଲା, ଏଇ ଟାଇପ୍ର ଟ୍ରାନ୍ସଲେସନ୍ ପଡ଼ିବ। ବୁଝା ପଡ଼ିଲା? ଦେଖ, ୟାକୁ ଟ୍ରାନ୍ସଲେଟ୍ କରାହେଇଛି, ଆନ୍ସର୍ ଦେଖିଦିଅ। ତ ଏଇ ଟାଇପ୍ର ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଏମିତି ମୁଁ ଗୋଟେ ଗୋଟେ ସବଜେକ୍ଟର 2ରୁ 3ଟା ସାଇଡ଼୍ ପ୍ରିପାରେସନ୍ କରେଇଦେବି, ଯେଉଁଟାକି ତୁମକୁ SA1 ଏକ୍ଜାମ୍ରେ ମାର୍କ ଆଣିବାରେ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।